ଆଜି ମାନ୍ୟବର ବିଧାୟକ ଶ୍ରୀ ଶଶୀଭୁଷଣ ବେହେରା ସହରର ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରି 77ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନିମୁହାଣୀ ଗାନ୍ଧୀ ପଦଯାତ୍ରା ସ୍ମୃତି ପ୍ରତିମୂର୍ତ୍ତି, ଗରାପୁର ଡାକବଙ୍ଗଳା ଗାନ୍ଧୀ ପ୍ରତିମୂର୍ତ୍ତି, କେନ୍ଦ୍ରାପଡ଼ା ବ୍ଲକ ଗାନ୍ଧୀ ମୂର୍ତ୍ତିଠାରେ ପତାକା ଉତ୍ତୋଳନ କରି ଦେଶର ସ୍ୱାଧୀନତା ପଛରେ ଥିବା ବଳିଦାନ ଓ ଦେଶ ମାତୃଭାବ, ଦେଶର ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିଥିଲେ। ଓ ଦେଶ ସ୍ୱାଧୀନତାର 77 ବର୍ଷ ପୂର୍ତ୍ତି ଅବସରରେ ବିଧାୟକ ଶ୍ରୀ ବେହେରା ଦେଶର ବରପୁତ୍ରମାନଙ୍କ ଦେଶ ପ୍ରତି ଥିବା ଅବଦାନ ଓ ନିଷ୍ଠାପରତା ସମ୍ପର୍କରେ ଆଲୋଚନା କରିବା ସହ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 1974 ମସିହା କେନ୍ଦ୍ରାପଡ଼ା ପଦଯାତ୍ରା ବିଷୟରେ ଅଭୁଲା ସ୍ମୃତିକୁ ଜାଗ୍ରତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଜକୃଷ୍ଣ ରାଉତ, ରାଜେଶ ପଣ୍ଡା, ରଞ୍ଜନ କୁମାର କର, ଲୋପାମୁଦ୍ରା ବାରିକ, ଗୟାଧର ଧଳ, ସୁଭାଶିଷ କୁବେର, ଅଜୟ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଐତିହାସିକ ଦିବସରେ କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତରୁ ଗରିବ ସୀମାରେଖା ତଳେ ଥିବା ହିତାଧିକାରୀମାନଙ୍କୁ ବ୍ଲକ ପ୍ରଶାସନ ଚିହ୍ନଟ କରିଥିବା ବେଳେ ବିଧାୟକ ଶ୍ରୀ ଶଶୀଭୁଷଣ ବେହେରା ସେମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀମତୀ ବନ୍ଦନା ଖତୁଆ ଉପସ୍ଥିତ ଥିବାବେଳେ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେଠୀ, ଉପାଧ୍ୟକ୍ଷ ପ୍ରତାପ କୁମାର ମହାପାତ୍ର, ଏବିଡିଓ ଅନିରୁଦ୍ଧ ବେହେରା ଓ ଅନ୍ୟ ବ୍ଲକ କର୍ମଚାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଏହି ଅବସରରେ ପ୍ରତ୍ୟେକ ନାଗରିକ ପାଇଁ ଏକ ସଂକଳ୍ପର ଦିବସ। ଏହି ପବିତ୍ର ଦିବସରେ କେନ୍ଦ୍ରାପଡ଼ାରେ ଆଜି ଯେଉଁଠି ତିନିମୁହାଣୀ ପାଖରେ ପତାକା ଉତ୍ତୋଳନ କରାଯାଇଛି, ବହୁ ବିଶିଷ୍ଟ ବ୍ୟକ୍ତିମାନ, ଶିକ୍ଷାବିତ୍ମାନଙ୍କ ଉପସ୍ଥିତିରେ, ମହିଳାମାନଙ୍କ ଉପସ୍ଥିତିରେ, ଜନପ୍ରତିନିଧିମାନଙ୍କ ଉପସ୍ଥିତିରେ। ତ ଏ ସ୍ଥାନର ମାହାତ୍ମ୍ୟ ରହିଛି, କାରଣ 1934 ମସିହା ମେ 27 ତାରିଖରେ ମହାତ୍ମା ଗାନ୍ଧୀ ଜାତୀୟ ଆନ୍ଦୋଳନ ପାଇଁ ଯେତେବେଳେ ସାରା ଭାରତବର୍ଷ ଗସ୍ତ କରୁଥିଲେ, ପାଦରେ ଚାଲି ଚାଲି ସେ ଏଇଠିକି ଆସିଥିଲେ ଏବଂ ଏଇଠି ଜାତୀୟତାର ବାର୍ତ୍ତା ଦେଇଥିଲେ ଏବଂ ସାମାଜିକ ପରିବର୍ତ୍ତନ ବାର୍ତ୍ତା ଦେଇଥିଲେ। ଆଜି ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଆମେ ସେ ଦିଗରେ ବହୁତ ଅଗ୍ରଗତି କରିଛେ, ସାମାଜିକ ସଂସ୍କାର, ଅର୍ଥନୈତିକ ପରିବର୍ତ୍ତନ। କିନ୍ତୁ ଏବେ ତାକୁ ଆହୁରି ଗତିଶୀଳ କରିବା ପାଇଁ ଆହୁରି, କାରଣ ସାରା ବିଶ୍ୱ ଏକ ପ୍ରତିଦ୍ୱନ୍ଦିତାମୂଳକ ଅବସ୍ଥାରେ ପହଞ୍ଚିଛି। ତେଣୁ ଭାରତବର୍ଷର ବିକାଶ, ଓଡ଼ିଶାର ବିକାଶ, ଆମେ ଆକୁ ଆଗକୁ ନେବା, ଶୈକ୍ଷିକ ବାତାବରଣକୁ ବଢ଼େଇବା ଏବଂ ସାଧାରଣ ମଣିଷ ଭିତରେ ପାରସ୍ପରିକ ସମ୍ମାନ ବୋଧକୁ ବଢ଼େଇବା, ତାହା ହିଁ ହେବ ସ୍ୱାଧୀନତା ପ୍ରତି, ଆମ ସ୍ୱାଧୀନତା ପ୍ରତି ଶ୍ରେଷ୍ଠ ସମ୍ମାନ। ଏବଂ ଏହି ଅବସରରେ କେନ୍ଦ୍ରାପଡ଼ା ସଚେତନ ବାସୀ, ସଚେତନ ଜନସାଧାରଣ ଏ ଦିଗରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।